ନମସ୍କାର ସବୁ ବନ୍ଧୁ, ଏବେ ନୂଆ ରାସନ୍ କାର୍ଡ଼ ପାଇଁ ଆସିଲା ବହୁତ ବଡ଼ ଅପଡ଼େଟ୍। ତ ଚାଲନ୍ତୁ ପୁରା ଡିଟେଲ୍ସ ସହିତ ଜାଣିବା ରାଜ୍ୟ ସରକାର ରାସନ୍ କାର୍ଡ଼ ପାଇଁ କେଉଁ ଅପଡ଼େଟ୍ ଆଣିଛନ୍ତି। ପୁରା ଡିଟେଲ୍ସ ଭିଡ଼ିଓ ମାଧ୍ୟମରେ ଜାଣିବା। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହିବି, ଯଦି ଆପଣମାନେ ଆମର ଏହି ଚ୍ୟାନେଲକୁ ନୂଆ ଆସିଛନ୍ତି, ନିଶ୍ଚିତ ଭାବରେ ଏହି ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ତା ସହିତ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ତ ଆପଣମାନେ ନିହାତି ଭାବେ ଜାଣିଥିବେ କି ରାଜ୍ୟ ସରକାର ଏବେ ମାର୍ଚ୍ଚ 1ରୁ ରାସନ୍ କାର୍ଡ଼ ପୋର୍ଟାଲ୍ ଖୋଲିବାକୁ ଯାଉଛନ୍ତି। ଯେଉଁମାନେ ନୂଆ ରାସନ୍ କାର୍ଡ଼ ଆପ୍ଲାଏ କରିନାହାନ୍ତି, ଏଇ ମାର୍ଚ୍ଚ 1ରୁ ଆପ୍ଲାଏ କରିପାରିବେ। ଯେଉଁମାନଙ୍କର ରାସନ୍ କାର୍ଡ଼ ନାହିଁ, ସେମାନେ ଯୋଗ୍ୟ ହିତାଧିକାରୀ ଯେଉଁମାନେ, ସେଇମାନେ ହିଁ କେବଳ ରାସନ୍ କାର୍ଡ଼ ଆପ୍ଲାଏ କରିପାରିବେ। ତା ସହିତ ମଧ୍ୟ ରାଜ୍ୟ ସରକାର ନୂଆ ରାସନ୍ କାର୍ଡ଼ ଦେବାକୁ କହୁଛନ୍ତି। କେମିତି ନା, ଆପଣମାନେ ନିହାତି ଭାବେ ଜାଣିଥିବେ କି କିଛି ଦିନ, କିଛି ମାସ ପରେ ରାସନ୍ କାର୍ଡ଼ eKYC ହେଇଥିଲା। କ'ଣ ପାଇଁ ନା ଯେଉଁମାନଙ୍କର ଯୋଗ୍ୟ ହିତାଧିକାରୀ ରାସନ୍ କାର୍ଡ଼ eKYC କରିଛନ୍ତି, ଯେଉଁମାନଙ୍କର ସକ୍ସେସଫୁଲ୍ eKYC complete ହେଇଛି, ସେଇମାନଙ୍କୁ ଏବେ ନୂଆ ରାସନ୍ କାର୍ଡ଼ ଯୋଗାଇ ଦେବେ ବୋଲି ରାଜ୍ୟ ସରକାର ନିଜେ କହିଛନ୍ତି। ତ ଯେଉଁ ନୂଆ ରାସନ୍ କାର୍ଡ଼ ଯୋଗାଇବା ଦ୍ୱାରା ଯେଉଁମାନଙ୍କର ଡିଲର ଅଛନ୍ତି, ସେମାନେ ତାଙ୍କର ପାଖକୁ ଯାଇକି ନୂଆ ରାସନ୍ କାର୍ଡ଼ ଆଣିପାରିବେ। କିନ୍ତୁ କେଉଁ ଡେଟ୍ରେ ଦେବେ, ଏଇଟା ପୁରା ଡିକ୍ଲେୟାର ହେଇନି। ବହୁତ ଶୀଘ୍ର ଦେବେ ବୋଲି ରାଜ୍ୟ ସରକାର ନିଜେ ଡିକ୍ଲେୟାର କରିଛନ୍ତି। ତ ଏହି ରାସନ୍ କାର୍ଡ଼ ପାଇବା ଦ୍ୱାରା ଆପଣ ଯେପରି ସୁବିଧା ଆଗରୁ ପାଉଥିଲେ, ସେହି ସୁବିଧା ମଧ୍ୟ ଏଥିରେ ପାଇପାରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓ କିପରି ଲାଗିଲା କମେଣ୍ଟରେ ନିଶ୍ଚିତ ଭାବେ ଜଣାଇବେ। ରହୁଛି ଆଜି ପାଇଁ ଏତିକି। ଜୟ।